ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆଜି ହେଉଛି ସୋମବାର ଆଉ ଏବେ ହେଇଛି ସମୟ 12:30। ମୁଁ ଜଷ୍ଟ ଲଞ୍ଚ ବନେଇ ସାରିକି ରୁମ୍କୁ ଆସିଛି। ହାତ ମୁହଁ ଧୋଇକି ଟିକେ ରେଷ୍ଟ କରିବି। ଆଜି ମୁଁ ଲଞ୍ଚରେ କ'ଣ ତିଆରି କରିଛି ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ କିଛି ଚଣା ସୋକ୍ କରି ରଖିଥିଲି କାଲି ରାତିରୁ, ଯେଉଁଟାକି ଭଲସେ ସୋକ୍ ହେଇଯାଇଛି। ଆଜି ମୁଁ ଲଞ୍ଚରେ ଚଣାଭଜା କରିବି। ଖରା ମାସରେ ଏମିତିରେ ପନିପରିବା କିଛି ଭଲ ଟେଷ୍ଟ ଲାଗେନି ନା ମିଳେ ବି ନାହିଁ, ତେଣୁକରି ଏମିତି ଚଣା, ସୋୟାବିନ୍, ବଡ଼ି, ପିଆଜ ଏମିତି ସବୁ ଜିନିଷ ଖାଇବାକୁ ଭଲ ଲାଗେ। ତ ମୁଁ ସେଥିପାଇଁ ଆଜି ଚଣାଭଜା କରୁଛି। ଏଇଠି ଦେଖନ୍ତୁ, ପାଣି ଗରମ କରିଛି ଭାତ ପାଇଁ, ଆଉ ସେଠି ମୋର ଚଣା 3 ହ୍ୱିସିଲରେ ସିଝି ଯାଇଛି। ତାକୁ ଗୋଟେ ଥାଳିରେ କାଢ଼ି ନେବି। ସେଠି ମୁଁ ସେମ୍ ପ୍ରେସର୍ କୁକର୍କୁ ବସେଇକି ସେଥିରେ ଡାଲି ବି ସିଝେଇ ନେଉଛି। ଡାଲି ହେଇଗଲା ପରେ ଚଣାକୁ ଭାଜିବି। ଯେପର୍ଯ୍ୟନ୍ତ ଡାଲି ନ ହେଇଛି ମୁଁ ଟିକେ ସଫାସୁଫି କାମ କରିଦେବି, କାହିଁକି ନା ମୁଁ କେବେ ବି କିଚେନ୍ର ଡିପ୍ କ୍ଲିନ୍ କରେନି। ମୁଁ ସବୁବେଳେ ପାର୍ଟ ବାଏ ପାର୍ଟ ସଫା କରେ, କାହିଁକିନା ମୋତେ ବହୁତ ଲୋଡ଼୍ ପଡ଼ିଯାଏ ଯଦି ମୁଁ ଗୋଟେ ଦିନରେ ସବୁ ଡିପ୍ କ୍ଲିନ୍ କରେ। ତେଣୁକରି ମୁଁ ସବୁବେଳେ ଚେଷ୍ଟା କରେ ଯେ ପାର୍ଟ ବାଏ ପାର୍ଟ ନିଜର ଫ୍ରି ଟାଇମ୍ ଦେଖିକି ମୁଁ ଏମିତି ଟିକେ ଟିକେ ଅଧା ଅଧା କରି ସଫା କରେ। ଏଇଟା ମୋ ମାଆଙ୍କଠୁ ଶିଖିଛି। ମଝିରେ ମଝିରେ ଏମିତି ପାର୍ଟ ବାଏ ପାର୍ଟ ସଫା କଲେ ଟିକେ ଲୋଡ଼୍ଟା ବି କମିଯାଏ ଆଉ ଭଲ ବି ଲାଗେ। ତେଣୁକରି ସମୟ ଅଛି ଆଜି ମୋର, ଡାଲିଟା ବସେଇ ଦେଇକି ଏଇ ଗୋଟେ ସାଇଡ଼୍ଟା ମୁଁ ସଫା କରି ନେଇଛି। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ସଫା ହେଇଗଲା। ଗ୍ୟାସ୍ ସେପଟେ ଯେଉଁ ର୍ୟାକ୍ଟା ରଖାହେଇଛି ସେଇଟା ମୁଁ କିଛି ଦିନ ଆଗରୁ ବି ସଫା କରିଥିଲି। ଏଠି ଡାଲି ମୋର ହେଇଗଲା ଆଉ ମୁଁ ଚାଉଳ ବି ପକାଇ ଦେଇଛି। ମୁଁ ଏଇଠି ଗୋଟେ କଢ଼େଇ ଗରମ କରୁଛି। ଆଜି ଚଣାଭଜା ସାଙ୍ଗକୁ ମୁଁ ଦହିବାଇଗଣ କରିବି। ତ 2ଟି ବାଇଗଣ ଏମିତି କାଟିକି ରଖିନେଲି। ତେଲ ପକାଇକି ତାପରେ ବାଇଗଣକୁ ପକାଇଲି, ତାପରେ ଲୁଣ ପକାଇକି ଟିକେ ତାକୁ ଟର୍ନ କରିନେଲି ଆଉ ତାକୁ ବନ୍ଦ କରିଦେଇଛି। ଏଠି କିଛି ଚାଉଳ ସୋକ୍ କରିଥିଲି, ଏଇଟା ମୁଁ ଚଣାରେ ପକାଇବି। ତାକୁ ଶିଳରେ ବାଟିକି ମୁଁ ନେଇ ଆସିଛି। ଏଠି ମୁଁ 2ଟି ପିଆଜ କାଟୁଛି, ଗୋଟେ ଛୋଟ ପିଆଜ ଆଉ ଗୋଟେ ବଡ଼ ପିଆଜ। ୟାକୁ ମୁଁ ଚଣାରେ ପକାଇବି। ଆଉ ଯେମିତି ମୁଁ କହିଲି, ଏଇଟା ମୁଁ ମୋ ଆଈ ଶାଶୁଙ୍କଠୁ ଶିଖିଛି ଏଇ ରେସିପି। ଏଇଟା ମୋତେ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ମୁଁ ପଖାଳ ସାଙ୍ଗରେ, ସଜ ପଖାଳ ସାଙ୍ଗରେ ଚଣାଭଜା, ପିଆଜ ବଡ଼ିର ଭଜା, ଏଇଟା ମୋତେ ବହୁତ ଟେଷ୍ଟି ଲାଗେ। ମୁଁ ନିଶ୍ଚୟ ଦିନେ ପିଆଜ ବଡ଼ିର ଭଜା ମୋ ମାଆଙ୍କ ପରି ତାଙ୍କ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଚଣା ସହିତ ମିକ୍ସ କଲି, କିଛି ହଳଦୀ ଗୁଣ୍ଡ ପକାଇଲି, ଲୁଣ ପକାଇଲି, ଜିରା ଆଉ ଧନିଆ ପାଉଡ଼ର ପକାଇବି, ଆଉ ଯେଉଁ ଚାଉଳର ବଟା ରଖିଛି ତାକୁ ବି ଏଇଥିରେ ମିକ୍ସ କରିଦେବି। ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ୟାକୁ ପୁଣି ମୁଁ ତାୱାରେ ଫ୍ରାଏ କରିବି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିବି। ଏଥିରେ ଟିକେ ଲୁଣ ବେଶୀ ହେଇଯାଇଥିଲା, ତେଣୁକରି ମୁଁ ଅଧ ଚାମଚ ବେସନ ଦେଲି ଆଉ ସେଥିରେ 2-3 ଡ୍ରପ୍ ଲେମ୍ବୁ ଚିପୁଡ଼ି ଦେଲି ଆଉ ତାକୁ ପୁଣି ଥରେ ମିକ୍ସ କରି ନେଉଛି, କାହିଁକିନା ଟିକେ ଲୁଣିଆ ହେଇଯାଇଥିଲା। ଆପଣ ନିଜ ହିସାବରେ ଲୁଣ ଆଡ଼ଜଷ୍ଟ କରିବେ, ନହେଲେ ମୁହଁ ଉପରେ ଲୁଣିଆ ହେଇଯିବ। ଏଠି ମୋର ବାଇଗଣ ବି ଭଲସେ ଫ୍ରାଏ ହେଇଗଲା, ୟାକୁ ବାହାର କରି ନେଉଛି। ତାୱାଟାକୁ ମୁଁ ଗରମ କରି ନେଉଛି, ସେଥିରେ କିଛି ସୋରିଷ ତେଲ ପକାଉଛି ଆଉ ଯେଉଁଟା ମୁଁ ମିକ୍ସ କରିକି ରଖିଥିଲି 5 ମିନିଟ୍ ଆଗରୁ ସେଇଟାକୁ ଏଇଥିରେ ପକାଇ ଦେଉଛି। ୟାକୁ ମୁଁ ମଝିରେ ମଝିରେ ଏମିତି ଟିକେ ଓଲଟ ପାଲଟ କରି ନେଉଛି।
ଆଉ ଗୋଟିଏ ସାଇଡ଼୍ରେ ମୁଁ ପୁଣି କଢ଼େଇଟାକୁ ଗରମ କରିଛି। ଏଥିରେ ମୁଁ ଡାଲିକୁ ବଘାରିବି, ତେଣୁକରି କଢ଼େଇଟାକୁ ଗରମ କରିନେଲି। ଡାଲି ବି ତ ହେଇଯାଇଛି ମୋର। ଡାଲିକୁ ବଘାରିକି ସାଇଡ଼୍ରେ ରଖିଦେବି ଆଉ ଖାଇଲା ଟାଇମ୍ରେ ଗରମ କରିକି ଦେବି। ଆଜି ଡାଲିରେ ମୁଁ ଜିରା ପକାଇକି ବଘାରୁଛି, ନହେଲେ ମ୍ୟାକ୍ସିମମ୍ ଟାଇମ୍ ମୁଁ ସୋରିଷ ପକାଏ। ଜିରା ଡାଲି, ଜିରା ରାଇସ୍ ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତେଣୁକରି ଚେଷ୍ଟା କରେ ଯେ ଜିରା ମୁଁ ଆଡ଼୍ କରେ। ଆକ୍ଚୁଆଲି ଜିରା ଗୋଟେ ଗରମ ଜିନିଷ, ତ ମୁଁ ଟିକେ ୟାକୁ ଖାଇବାକୁ ଆଭଏଡ଼ କରେ। ତ ବଘାରି ନେଲି, ଏବେ ଟିକେ ବଏଲ୍ କରିନେବି ଆଉ ଖାଇବା ଆଗରୁ ଗରମ କରିକି ଦେବି। ଦେଖନ୍ତୁ, ଏଠି ଚଣାକୁ ଏମିତି ଟିକେ ମଝିରେ ମଝିରେ ଫ୍ରାଏ କରି ନେଉଛି। ବାଇଗଣ ଯେଉଁ ଫ୍ରାଏ କରିକି ରଖିଥିଲି ସେଇଟା ଥଣ୍ଡା ହେଇଯାଇଛି, ତେଣୁକରି ମୁଁ ଏବେ ଦହି ବାଇଗଣ ପ୍ରସ୍ତୁତ କରିବି। ଘରେ କିଛି ଦହି ବସେଇଥିଲି, ସେଇ ଦହିରୁ ଟିକେ ନେଇଯାଇଛି ଆଉ ତାକୁ ଭଲସେ ଫେଣ୍ଟି ନେଉଛି। କିଛି ମସଲା ଗୁଣ୍ଡ ଆଡ଼୍ କରିବି, ତାପରେ ଯାଇ ଏଥିରେ ବାଇଗଣ ଆଡ଼୍ କରିବି। ମୁଁ ଏମିତି ମଝିରେ ମଝିରେ ଯେବେ ବି ଦହି ବାଇଗଣ କରେ, କେବେ କେବେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇକି ତାକୁ ବଘାରେ, ବଟ୍ ଆଜି ମୁଁ ବହୁତ ହି ସିମ୍ପଲ୍ ଷ୍ଟାଇଲ୍ରେ ଦହି ବାଇଗଣ କରୁଛି। ତ ୟାକୁ ଦେଖନ୍ତୁ, ବାଇଗଣ ପକାଇଦେଲି, ୟାକୁ ଏବେ ଫ୍ରିଜ୍ରେ ରଖିଦେବି। ଏଠି ମୋର ଚଣା ଭଜା ବି ରେଡ଼ି ହେଇଗଲା, ତାକୁ ମୁଁ ବାହାର କରି ନେଉଛି। ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ, ଇଏ ପଖାଳ ସହିତ ବେଶୀ ଟେଷ୍ଟି ଲାଗେ, ବଟ୍ ଆଜି ତ ମୁଁ ପଖାଳ କରିନି। ଲଞ୍ଚ ମୋର ରେଡ଼ି ହେଇଗଲା, ବହୁତ ହି ସିମ୍ପଲ୍ ଲଞ୍ଚ ଆଜି। ଆଉ ଏବେ ମୁଁ ମୋ ଆଈ ଶାଶୁ ମୋତେ ଗୋଟେ ପିଜୁଳି ଦେଇଥିଲେ, ଯେଉଁଟାକି ଆମ ବଗିଚାରେ ହେଇଛି, ତ ତାକୁ ମୁଁ କାଟୁଛି। ଏବେ ୟାକୁ ମୁଁ ଖାଇବି, ମୋତେ ଟିକେ ଭୋକ ବି ଲାଗୁଛି। ୟା ପରେ ଟିକେ ଫ୍ରେଶ୍ ହେଇକି ରେଷ୍ଟ କରିବି। ନିଜ ଗଛର ପିଜୁଳିର ଟେଷ୍ଟଟା ଅଲଗା। ତ ୟାକୁ ଟିକେ ମୁଁ ଏମିତି ଲଙ୍କା ଗୁଣ୍ଡ ଦେଇକି ରେଡ଼ି କରିଦେଲି, ମୁଁ ୟାକୁ ଖାଇନେବି। ପୁଣି ଆପଣଙ୍କ ସହିତ ଲଞ୍ଚ ଟାଇମ୍ରେ ଦେଖାହେବ। ହଜବେଣ୍ଡ ଆସିଯାଇଛନ୍ତି, ଏଇଟା ମୁଁ ତାଙ୍କ ପାଇଁ ଲଞ୍ଚ ବାଢ଼ି ନେଇଛି। ଦହି ବାଇଗଣ, ଚଣାଭଜା, ଡାଲି ସହିତ ମୁଁ ମଟନର ତରକାରୀ ବି ନେଇଛି, ଯେଉଁଟାକି କାଲି ରାତି ହେଇଥିଲା। ଆଉ ସେଇଦିନ ଯେଉଁଦିନ ମୁଁ ଲାଇଭ୍ କରିଥିଲି, ତ ଆସିକି ମୋ ବ୍ଲଗ୍ ସୁଟ୍ କରିପାରିନଥିଲି, କାହିଁକି ମୋତେ ତରତରରେ ଏସବୁ ମଟନ୍ ତରକାରୀ ଆଉ ରୁଟି ରେଡ଼ି କରିବାର ଥିଲା। ତ ଏଇଟା ମୁଁ ହଜବେଣ୍ଡକୁ ସର୍ଭ କରିଦେବି। ମୁଁ କିନ୍ତୁ ଲଞ୍ଚରେ ମଟନ୍ ତରକାରୀ ଖାଇବିନି, ମୁଁ ଖାଲି ମୋର ଚଣା ଭଜା ଆଉ ଦହି ବାଇଗଣ ଡାଲିରେ ମୋର ଚଳିଯିବ। ତ ମୁଁ ଖାଇସାରିଲା ପରେ ପୁଣି ଦେଖାହେବ ଆପଣଙ୍କ ସହିତ। ଏବେ ହେଇଛି ସନ୍ଧ୍ୟା ସମୟ 7:30, ଆଉ ମୁଁ ଏଠି ଛାତ ଉପରେ ପୁଣି ଆଜି ଏକା ଏକା ବୁଲୁଛି। ଆପଣଙ୍କୁ ପଛ ସାଇଡ଼୍ରୁ ବ୍ୟାକଗ୍ରାଉଣ୍ଡରୁ କିଛି ମ୍ୟୁଜିକ୍ ଶୁଭୁଥିବ, ସେଇଟା ଇଲେକ୍ସନ୍ ପାଇଁ ପ୍ରଚାର ଚାଲିଛି। ଆଉ ଆଜି ମୁଁ ଚା ଆଉ ଇଭିନିଂ ସ୍ନାକ୍ସ ରୁଟିନ୍ଟା ସେୟାର କରିନି, କାହିଁକିନା ଆଜି ବହୁତ ଗରମ ଲାଗୁଛି ଆଉ କିଚେନ୍କୁ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ଏଠି ମୁଁ ଛାତ ଉପରେ ଏମିତି ରିଲାକ୍ସ କରୁଛି। ଯେତେବେଳେ ମୁଁ ବୋର୍ ହେଇଯାଏ ଆଉ ବହୁତ ହି ମୋତେ ଚିଡ଼ଚିଡ଼ ଟାଇପ୍ର ଫିଲିଂ ଆସେ, ମୁଁ ସବୁବେଳେ ଏମିତି ଛାତ ଉପରକୁ ଆସିକି ଟିକେ ବୁଲାବୁଲି କରେ। ସନ୍ଧ୍ୟାରେ ଏମିତି ନ୍ୟାଚୁରାଲ୍ ପବନରେ ଟିକେ ବୁଲେ, ମୋତେ ବହୁତ ହି ଫ୍ରେଶ୍ ଫିଲ୍ ହୁଏ। ସବୁବେଳେ ଆମେ ଆମ ହାଉସ୍ ୱାଇଫ୍ମାନଙ୍କୁ ବାହାରକୁ ବୁଲିଯିବାଟା ପସିବୁଲ୍ ହୁଏନି। ଆଉ ମୁଁ ଯେଉଁଠି ରୁହେ ବରଗଡ଼ରେ, ମୋର ସବୁଯାକ ସାଙ୍ଗ ସବୁ ବରଗଡ଼ରୁ ବାହାରେ ବାହା ହେଇଛନ୍ତି, ତ ସେମାନେ ଛୁଟିରେ ହିଁ ଆସନ୍ତି। ତ ମୁଁ ବରଗଡ଼ରେ ଟିକେ ଏକା ହେଇଯାଏ। ତ ଯେବେ ବି ଯାଏ ହଜବେଣ୍ଡଙ୍କ ସହିତ ହିଁ ବୁଲିଯାଏ। ତ ହଜବେଣ୍ଡ ସବୁବେଳେ ପସିବୁଲ୍ ନୁହଁ ଯେ ହଜବେଣ୍ଡ ମୋତେ ସବୁଦିନ ବୁଲେଇ ନେବେ, ତେଣୁକରି ମୁଁ ଏକା ଏକା ଏମିତି ମୁଁ ବୁଲେ ଆଉ ପ୍ଲାନ୍ କରେ ଯେ ମୋର କ'ଣ ବ୍ଲଗ୍ ସୁଟ୍ କରିବି, କ'ଣ ମୋର କାମ ଅଛି, କ'ଣ ନୂଆ କରିବି। ଏମିତି ନିଜେ ନିଜେ ନିଜ ସମୟ ବାହାର କରେ ଆଉ ଏମିତି ବୁଲି ବୁଲି ଟିକେ ରିଲାକ୍ସ କରେ। ଆପଣମାନଙ୍କୁ କ'ଣ ଭଲ ଲାଗେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ମୁଁ ବି ମୋର ଫିଲିଙ୍ଗସଟା ଆପଣମାନଙ୍କ ସହିତ ସେୟାର କରିଛି। ତ ବୁଲିକି କିଛି ଭିଡ଼ିଓ ଏଡ଼ିଟିଂ କରିକି ମୁଁ ପୁଣି ଆସିଗଲି କିଚେନ୍କୁ। ଆଜି ରାତିର ଖାଇବାରେ ହେଉଛି ଚିକେନରୋଲ, ପୁରା କମ୍ପ୍ଲିଟଲି ଫାଷ୍ଟଫୁଡ଼୍, ଯେଉଁଟାକି ଆମ ଫ୍ୟାମିଲିରେ ସମସ୍ତଙ୍କୁ ପସନ୍ଦ। ତ ବୁଲେଇ ଯିବା ଆଗରୁ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ପୁଣି ଯେତେବେଳେ ବୁଲିକି ଆସିଲି, ଚିକେନକୁ ଏମିତି ଟିକେ ବଏଲ୍ କରିଦେଲି।
ଆଉ ଏବେ ୟାକୁ ମୁଁ ଚିକେନ୍ ରୋଲ୍ ରେଡ଼ି କରିବି। ଚିକେନ୍ ରୋଲ୍ର ରେସିପିଟା ମୁଁ ତ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଯାଇକି ଦେଖି ନିଅନ୍ତୁ। ଏଠି ମୁଁ କିଛି ମାତ୍ରାରେ ପିଆଜ କାଟୁଛି। ଆଜି 1 କେଜି ଚିକେନ୍ ଅଛି, କିନ୍ତୁ ମୁଁ ତା'ର ହାଫ୍ ଚିକେନ୍ ବନେଇବି। ଆଜି ମୋ ପାଖରେ ପିଆଜ ବି ସରିଯାଇଛି, କମ୍ ପିଆଜ ଅଛି, ତେଣୁକରି ମୁଁ ଅଧା ବନେଇବି, ଅଧା ଆଉ କେଉଁ ଦିନ ବନେଇବି। ଚିକେନ୍ ରୋଲ୍ ଏତେ ପସନ୍ଦ ଯେ ମୁଁ ଯଦି ତାକୁ ଲଗାତାର 3-4 ଦିନ ବି ଦେବି, ଆରାମରେ ଖାଇ ନିଅନ୍ତି ମୋ ହଜବେଣ୍ଡ ଆଉ ଅମନ। ତାଙ୍କର ଦୁଇ ଜଣଙ୍କର ଏଇଟା ବହୁତ ହି ଫେଭରାଇଟ୍। ତ ଏଠି ମୁଁ ଫୁଡ଼୍ ପ୍ରୋସେସର୍ରେ ପିଆଜକୁ କାଟି ନେଉଛି। ଏଇଟା ଲମ୍ବା କାଟିଲେ ଭଲ ହୁଏ, ବଟ୍ ଏତେ ଗରମ ଲାଗୁଛି ନା ଆଜି ମୋତେ ରୋଷେଇ କରିବାକୁ ସନ୍ଧ୍ୟାରେ ବିଲକୁଲ ମୁଡ଼୍ ନାହିଁ। ତ ସେଇଟା ଏମିତି ଫୁଡ଼୍ ପ୍ରୋସେସର୍ରେ କାଟି ନେଲି ଛୋଟ ଛୋଟ କରି। ଆଉ ମଇଦାକୁ ବି ରେଡ଼ି କରିଦେଇଛି, ଟିକେ ପରେ ତାକୁ ଚକଟି ନେବି। କଢ଼େଇଟା ଗରମ କରିକି ସେଥିରେ କିଛି ତେଲ ପକାଇଲି ଆଉ ଟିକେ ପିଆଜ ପକାଉଛି। ଆଜି ଟିକେ ମୁଁ ଅଲଗା ପ୍ରୋସେସ୍ରେ କରୁଛି, ଆଜି ରସୁଣ ପକାଉନି। ମୋତେ ବିଲକୁଲ ବି କହୁଛି ମୁଁ ବାରମ୍ବାର ଯେ ମୋତେ ବିଲକୁଲ ବି ଆଜି ଇଚ୍ଛା ନାହିଁ ଆଜି ମୋତେ ରୋଷେଇ କରିବାକୁ, ତେଣୁକରି ଆଜି ରସୁଣ ପକାଉନି। ଏଇଟା ସଠିକ୍ ପ୍ରୋସେସ୍ ନୁହଁ। ସେଇଠି ଚିକେନ୍ ଯେଉଁଟା ବଏଲ୍ ଥିଲା ତାକୁ ଅଧା କରିକି ମୁଁ ଅଲଗା କରିନେଉଛି ଆଉ ଟିକେ ଛୋଟ ଛୋଟ କରି ତାକୁ ପିସେସ୍ରେ କରିଦେଉଛି। ଏବେ ଗରମ ମସଲା ପକାଇକି ସେଥିରେ ଯେଉଁ ଛୋଟ ଛୋଟ ପିସ୍ କରିଥିଲି ଚିକେନଟାକୁ ରଖିଥିଲି, ଅଧା ବି ଅଛି, ଆପଣ ଦେଖିଥିବେ। ଏଥିରେ କିଛି ସସ୍ ପକାଇଲି ଯେମିତି ପକାଏ, ଆଉ କିଛି ଟମାଟୋ ସସ୍ ବି ପକାଉଛି। ସଠିକ୍ ରେସିପି ମୁଁ ଏଠି ସେୟାର କରୁନି, ତା'ର ଲିଙ୍କ୍ ଆପଣଙ୍କୁ I ବଟନ୍ରେ ଅବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଦେଖନ୍ତୁ ଉପରେ କେଉଁଠି। ଏଠି ମୁଁ ମଇଦାକୁ ବି ଚକଟି ନେଉଛି ଆଉ ଦୁଇ ଜଣଙ୍କ ପାଇଁ ଦୁଇ ଦୁଇଟି ରୋଲ୍ ମୁଁ କରିନେବି। ଆଉ ମୁଁ ତ ଭାତ ଖାଇବି, କାହିଁକି ନା କାଲି ଟ୍ୟୁସଡ଼େ ଆଉ କାଲି ମୋର ଫାଷ୍ଟିଂ, ତ ଆଜି ମୁଁ ଟିକେ ରାତିରେ ଭାତ ଖାଇକି ଶୋଇବି। ତ ଏଠି ସିଟ୍ ଗୁଡ଼ାକ ମୁଁ ରେଡ଼ି କରିନେଉଛି। ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ପସନ୍ଦ କରନ୍ତି ଘର ଲୋକ, ସେଇଥିପାଇଁ ମୁଁ ଏଇଟା ମୋର ବେଷ୍ଟ ରେସିପି ଭିତରୁ ଗୋଟିଏ, ତେଣୁକରି ମୁଁ ସେଇଟା ସେୟାର ବି କରିଛି। ଭିଡ଼ିଓଟା ଆପଣ ଦେଖିପାରିବେ ଆଉ ଜାଣିପାରିବେ ସଠିକ୍ ପ୍ରୋସେସ୍। ଯଦି ଆପଣଙ୍କ ଘରେ ବି ଫାଷ୍ଟ ଫୁଡ଼୍ ପସନ୍ଦ କରୁଛନ୍ତି ଆଉ ଚିକେନ୍ ରୋଲ୍ର ଯଦି ଆପଣ ସଠିକ୍ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଫଲୋ କରନ୍ତୁ ଆଉ ଥରେ ବନେଇକି ଦେଖନ୍ତୁ। ବାହାର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ଆପଣ ପୁରା ଭୁଲିଯିବେ, ଏଇଟା ଏତେ ଟେଷ୍ଟି ଲାଗେ। ଦେଖନ୍ତୁ ଷ୍ଟଫିଂଟା କେତେ ଜୁସି ହେଇଛି। ଚିକେନ୍ ରୋଲ୍ର ଯେଉଁ ଟିପ୍ସଟା ହେଉଛି, ଷ୍ଟଫିଂଟା ଜୁସି ହେବା ଦରକାର। ମୁଁ ଗୋଟି ଗୋଟି କରି ଗରମା ଗରମ ସର୍ଭ କରି ଚାଲିଛି। ଏମିତି କରିକି ମୁଁ ଚାରିଟି ରୋଲ୍ ସର୍ଭ କରିନେଲି। ଆଉ ମୁଁ ମୋ ପାଇଁ ବି ଏବେ ଖାଇବା ଗରମ କରିନେବି। ଏଠି ମୁଁ କିଛି ଭାତ ଆଉ ଡାଲିଟା ଫ୍ରିଜ୍ରେ ରଖିଦେଇଥିଲି, ତାକୁ କାଢ଼ିକି ଗରମ କରିନେବି। ମୁଁ ଭାତ, ଡାଲି ଆଉ ସକାଳର କିଛି ତରକାରୀ ଯେଉଁଟା ମୋ ଆଈ ଶାଶୁ କରିଥିଲେ, ଛୁଇଁ ବଡ଼ି ଆଳୁ ବେସର, ତାକୁ ଖାଇନେବି। ମୋତେ ତ ସେଇଟା ବହୁତ ଭଲ ଲାଗେ। ତ ଖାଇସାରିକି ଆପଣଙ୍କ ସହିତ ଦେଖା କରୁଛି। କିଚେନ୍ରେ ସବୁ କାମ ସାରିକି ସବୁ ରଖାରଖି ସାରିଲି। ମୁଁ ନିଜେ ବି ଧୁଆଧୁଇ ହେଇକି ଫ୍ରେଶ୍ ହେଇଗଲି, ଚେଞ୍ଜ ବି କରିନେଲି। ଆଉ ଏବେ ମୁଁ ବସିବି, ଟିକେ ଆରାମ କରିବି। ଆଉ ଆଜି ଫେସ୍ରେ ମୁଁ ଆଲୋଭେରା ଜେଲ୍ ଆପ୍ଲାଏ କରିବିନି, ଆଜି ଟୋନର୍ ଆପ୍ଲାଏ କରିବି। ଆଜି ଆଲୋଭେରାର ଦରକାର ନାହିଁ, ଗରମ ପଡ଼ିଛି, ବଟ୍ ମୁଁ ଭାବୁଛି କି ଆଜି ଟୋନର୍ ଲଗେଇବି। 2 ଦିନରେ ଥରେ ଅଲଗା ଅଲଗା କିଛି ଆପ୍ଲାଏ କରେ ଶୋଇବା ଆଗରୁ। ୟା ପରେ ମୁଁ ମୋର ଏଡ଼ିଟିଂ କାମ ସରିଯାଇଛି। ଆଜି ଭିଡ଼ିଓଟା ଅପଲୋଡ଼ କରିନେବି ରାତିରେ, ତ ଆପଣଙ୍କୁ କାଲି ସକାଳୁ ମୋର ସଣ୍ଡେ ବ୍ଲଗ୍ଟା ମିଳିଯିବ, ଯେଉଁଟାକି ବହୁତ ଛୋଟିଆ ବ୍ଲଗ୍। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଦେଖି ନିଅନ୍ତୁ, ସେଇଥିରେ କିଛି ପ୍ରଶ୍ନର ଉତ୍ତର ଅଛି। ଏଇଟା ଆପ୍ଲାଏ କରିସାରିଲା ପରେ ମୁଁ ଶୋଇବି, ନା ନା, ମୁଁ ଶୋଇବିନି, ମୁଁ ସାଣ୍ଡାଲଉଡ଼ ଅଏଲ୍ ପିଇବି। ହଁ, ମୁଁ ବି ଡକ୍ଟର ଶାଲିନୀଙ୍କ ସାଣ୍ଡାଲଉଡ଼ ଅଏଲ୍ ପିଇବା ଷ୍ଟାର୍ଟ କରିଦେଇଛି କିଛି ଦିନ ହେବ, ଯାହାର କି ରିଭ୍ୟୁ ମୁଁ ବହୁତ ଜଲ୍ଦି କରିବି। ତ ମୋର ଲିପ୍ସକୁ ବି ମଇଶ୍ଚରାଇଜ୍ କରିନେଉଛି। ୟା ପରେ ମୁଁ ଟିକେ ହଜବେଣ୍ଡଙ୍କ ମୁଣ୍ଡରେ ତେଲ ମାଲିସ କରିବି, ତାପରେ ଯାଇକି ଶୋଇବି। ତ ମୋର ଆଜିର ଭିଡ଼ିଓରେ ଏତିକି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଜି ପାଇଁ ଏତିକି, ମୁଁ ପୁଣି ଆସିବି। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।